Hello guys, good morning. ମୁଁ ଆପଣଙ୍କ ସାଗର ମହାନ୍ତି welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଲା ମାତ୍ର 4:30, 4:25। ତ ଆମେ ଏବେ ଉଠିକି ଆଜିର ପ୍ଲାନ୍ ହେଉଛି, ଆଜି ବ୍ଲଗ୍ କରିବାର ପ୍ଲାନ୍ ମାନେ ବାହାରକୁ ଯାଉଛୁ କେଉଁଝର ଠାକୁରଙ୍କ ପାଖକୁ, ଘଟଗାଁ ତାରିଣୀ। ତ ଘଟଗାଁ ତାରିଣୀ ବାହାରିବୁ, ତାପରେ ଆଉ ଗୋଟେ ଜାଗାକୁ ବି ଯିବାର ପ୍ଲାନ୍ ଅଛି। ତ ଏବେ ଉଠିଲି, ଯିବା, ଟିକେ ଫ୍ରେଶ୍ ହେଇଯିବା। ତାପରେ ପିଇସା ଆସିବେ, ଭାଉଜ ଆସିବେ, ଭାଇ ଆସିବେ ଆଉ ଆମ ଫ୍ୟାମିଲି ସମସ୍ତେ। ତାପରେ ଅଜା ଆଈ ଆସିଛନ୍ତି। ତାପରେ ଆମର ସଞ୍ଜୟ ଭାଇ ଯେଉଁ ଅଛନ୍ତି ଖୋର୍ଦ୍ଧାରେ, ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିନି, ତାଙ୍କୁ ଗୋଟେ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ମାନେ ଆଜି କରିଦେବି, କିନ୍ତୁ ତାଙ୍କ କାମ ନେଇକି ତାଙ୍କୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଅଲଗା କରିଦେବା, କାରଣ ସେ ବହୁତ ସାରା କାମ କରୁଛନ୍ତି ଆମ ପାଇଁକି। ସୋ ଆଜି ତାଙ୍କୁ ଖାଲି ଦେଖିବା, ତାଙ୍କ ବିଷୟରେ କିଛିଟା ଜାଣିବା। ତ ତା ପୂର୍ବରୁ ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଜଲ୍ଦି ପଳେଇ ଆସେ। ଆଉ ତାରିଣୀ ମାଆଙ୍କ ପାଇଁକି ଆମେ ବାହାରିବା ଜଲ୍ଦି ଜଲ୍ଦି, କାରଣ 4:30 ହେଇଗଲାଣି। ତ 4:30 ହେଲା, ଆମର ମିନିମମ୍ 5ଟା କି 6ଟା ଭିତରେ ଆମେ ଏଠୁ ଯିବା। ତ 6ଟା ଭିତରେ ଆମେ ଏଠୁ ଛାଡ଼ିବା। ସମସ୍ତେ ଫ୍ରେଶ୍ ହେଲା ପରେ ହିଁ ଆମେ ଇଏ କରିବା, କାରଣ ମୋର ସବୁ କିଟ୍ ଗୁଡ଼ା ରହିଯାଇଛି, ବ୍ଲଗ୍ କିଟ୍ ଗୁଡ଼ାକ, ତାକୁ ସବୁ ଗାଡ଼ିରେ ପ୍ୟାକ୍ କରିବା। ଏୟାର ଜୋର୍ଡାନର ଜୋତାଟା ଆମର ଅଛି ପ୍ୟାକ୍ ହେଇକି, ତାକୁ ପୁଣି କାଢ଼ିବାକୁ ପଡ଼ିବ, କାରଣ ହ୍ୱାଇଟ୍ ଜୋତାଟା ବାହାରେ ରହିଲେ ଯେହେତୁ ଟିକେ ପ୍ରୋବ୍ଲେମ୍, ମାନେ ଧୂଳି ଫୁଳି ହେବ। ତ ତାକୁ ପ୍ୟାକ୍ କରିଦେଇଛୁ, ତାକୁ ବି ବାହାର କରିବାର ଅଛି। ତ ସେସବୁ ଜିନିଷ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ମୁଁ ଗାଧେଇକି ପଳେଇ ଆସିଛି। ତ ଆମେ ବାହାରିଲୁ ଏବେ। ବର୍ତ୍ତମାନ ମୁଁ ଯାଉଛି ଗାଡ଼ିଟାକୁ ନେଇକି ଟିକେ ୱାଶ୍ କରିଦେବି। ବାବାଙ୍କ ଯେଉଁ ଅଛି ଗୋଟେ ବାବାଙ୍କର ୱାଶ୍ ଗୋଟେ ଦୋକାନ ଅଛି, ସେଠି ଯାଉଛି 4 ନମ୍ବର ପାଖରେ। ତ ସେଠି ଗାଡ଼ିଟା ୱାଶ୍ କରିଦେବି। ଆଉ ଯାହା କଥା ମୁଁ କହୁଥିଲି, ସଞ୍ଜୟ ଭାଇ, ସେ ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଆପଣ। ହାଇ କରିଦେବେ ସଞ୍ଜୟ ଭାଇ, କେମିତି ଅଛ ସଞ୍ଜୟ ଭାଇ? ବଢ଼ିଆ ଅଛନ୍ତି, ଏକଦମ ସୁପର ଫାଷ୍ଟ। ସେ ପୁରା 4ଟା ରାତିରୁ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଜାଣିନଥିଲି ଆକ୍ଚୁଆଲି, ମୁଁ ବାହାରକୁ ଆସିଲା ବେଳକୁ ସେ ବସିଛନ୍ତି। ତ ଇଏ ଆକ୍ଚୁଆଲି ଆମର ଘର ଯେଉଁ ଚାଲିଛି କାମ, ଯେଉଁଠି ସୁଟ୍ ହେଉଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ବୋଧେ। ସୁଟ୍ର ଭିଡ଼ିଓ ସବୁ ଆସିନି, ଆସିବ। ଯେଉଁ ଘର କାମ ହେଇଛି, ସବୁ ଯାକ ଘର କାମ ସଞ୍ଜୟ ଭାଇ ନିଜର ଅଙ୍କନରେ ତିଆରି କରିଛନ୍ତି ସେଟାକୁ ସିମେଣ୍ଟରେ, ନା କି ପ୍ଲାଏରେ। ତ ଘରର ଗୋଟେ ହୋମ୍ ଟୁର୍ ନେଇଯିବା। ବୋଧେ କମ୍ପ୍ଲିଟ୍ ହେଲା ପରେ ହିଁ ସେଇଟା ନେଇପାରିବୁ, କାରଣ ଏବେ ତ ନେଇ ହେବନି, କାରଣ ଆଉ ଗୋଟେ କାମ ବି ଚାଲିଛି ତା ସହିତ। ସେତେବେଳେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମେ ଦେଖେଇବା ସେଇଟା ଘରଟାକୁ, ହୋମ୍ ଟୁର୍ ଗୋଟେ ନେବା, ପ୍ଲସ୍ ସେଇଟା ଯେଉଁଟା କାମ ହେଇଛି ସେଇଟା ବି ନେଇଯିବା ଏକା ସାଙ୍ଗରେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଟ୍ରିପ୍। ଜୟ ମା ତାରିଣୀ।
ତ ବସିଗଲୁ ଗାଡ଼ିରେ, ଏବେ ଯାଉଛୁ ଗାଡ଼ିଟା ୱାଶ୍ କରିବା ପାଇଁ। ଚାଲନ୍ତୁ।
ଅଜାଙ୍କ ପାଖରେ ତ ଅଜାଙ୍କଠୁ ଷ୍ଟାର୍ଟ ହେଲା ଅବିକା ଟ୍ରିପ୍। ଯେତେବେଳେ ସଞ୍ଜୟଙ୍କ ସାଙ୍ଗେ ଆପଣଙ୍କୁ ଦେଖେଇଥିଲି, ଅବିକା ଅଜାଙ୍କ ସାଙ୍ଗେ ଦେଖେଇଲି। ଆଈ ଅଛନ୍ତି ସେପଟେ, ଆଉ ଭାଇ ଭାଉଜ ବି ଆସି ପହଞ୍ଚିଲେଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କ ସାଙ୍ଗେ ବି ମିଟ୍ କରିବା, ତାପରେ ଆମେ ବାହାରିବା କେଉଁଝର। ଆସିକି ପହଞ୍ଚି ଯାଇଛନ୍ତି ପୁଣି ପାଖରେ ସାଙ୍ଗେ ସାଙ୍ଗେ। ମାନେ ଅଜା ବସିଛନ୍ତି ଏଇଠି, ଆଈ ଏଇଠି, ଭାଇ ଏଇ ପଛରେ। ଏକାଥରେ ଭାଇ ଭାଉଜ ଦେଖା ହବା ସାଙ୍ଗେ। ତ ଆଈ, କ'ଣ କହିବ, କେଉଁଝର ଯାଉଛ, କେମିତି ଲାଗୁଛି? ମା ତାରିଣୀଙ୍କ ପାଖକୁ କେମିତି ଲାଗୁଛି? ଏତେ ବାଟରୁ ଆସିଲେ ତାରିଣୀଙ୍କ ପାଖକୁ, ମାଙ୍କ ଡୋରି ଲାଗିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଡେରି ନ କରିକି। ଆଉ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ଟିକେ ଦେଖାହବା, ବାହାରିବା କେଉଁଝର। ଭାଇ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି ଏବେ ଆମ ଘରଟି। ବାହାରିବୁ ଏବେ କେଉଁଝର। ତ ତାରିଣୀଙ୍କ ପାଖକୁ ଯାଉଛୁ, କେମିତି ଲାଗୁଛି ସମସ୍ତେ? ଭାଉଜ, ଟିକେ କହିଲ, କେମିତି ଲାଗୁଛି? ବହୁତ ଭଲ। ଏତେ ଧୀରେ? ବହୁତ ଭଲ ମାନେ ବହୁତ ଭଲ ହବା ଦରକାର। ବହୁତ ଭଲ, ବହୁତ ଭଲଟା ବହୁତ ଭଲ ହବା ଦରକାର। ବହୁତ ଭଲଟା ଅଳ୍ପ ଭଲ ହବାଟା ଲାଗୁଛି, ଅଳ୍ପ ଭଲ ହେଇଥିବ। କେମିତି ଲାଗୁଛି? ଏଇ ଆମ ଘର ଲୋକଟା, ସେଥିରେ କିଛି ଅସୁବିଧା ନାହିଁ। ଭାଉଜ ନୂଆ ଆସିଛନ୍ତି ଅବିକା, ସିଏ କହିବେ ଯେ କେମିତି ଲାଗୁଛି ଆମ ସାଙ୍ଗେ ଟ୍ରିପ୍ କରିକି। ଭାଇ, ତତେ କେମିତି ଲାଗୁଛି? ବହୁତ ଭଲଟା। ଭାଇ କହିଲା ଏବେ ବହୁତ ଭଲଟା ବହୁତ ଭଲ ହବା ଦରକାର। ତମେ ବହୁତ ଭଲଟା କହିଲେ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ବହୁତ ଭଲ ବହୁତ ଭଲ କହି କହିକି ଆମର ୟୁଟ୍ୟୁବଟାକୁ ପୁଣି ଏକ୍ସଟେଣ୍ଡ କରିସାରିଲେଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା ତାରିଣୀଙ୍କ ପାଖକୁ। ଜୟ ମା ତାରିଣୀ କହିଦିଅ, ଜୟ ମା ତାରିଣୀ।
ଆସିଗଲା। ଆମେ ବର୍ତ୍ତମାନ ପହଞ୍ଚିବୁ ଘଟଗାଁ। ତ ଡ୍ରାଇଭ୍ କରୁଛି ଏବେ। ତ ଚାଲିଛି ଚାଲିଛି ଆମ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆମର ଘଟଗାଁ ଟ୍ରିପ୍ଟାକୁ। ତ ସୋନୁ ଭାଇ ଏବେ ବ୍ଲଗ୍ ଟିକେ ହ୍ୟାଣ୍ଡେଲ୍ କରିବ। ସୋନୁ ଭାଇକି ଦେଇଦେଉଛି, ବ୍ଲଗ୍ ଟିକେ ହ୍ୟାଣ୍ଡେଲ୍ କରିବ। ତ ଆମେ ଆସି ସେଇ ଟିଫିନ୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଟା ଏବେ ଭାଇରାଲ୍ ଅଛି କେଉଁଝର ରୋଡ଼ରେ ମଙ୍ଗୁଳି ଛକରେ। ତ ଆସୁ ଖାଇବା ପାଇଁ, ଦେଖାଯାଉ କ'ଣ ଖାଇବାର ରିଭ୍ୟୁ ରହୁଛି ଆମର ଫ୍ୟାମିଲି ମେମ୍ବର ମାନଙ୍କର। ତ ଆମର କିଛିଟା ଲୋକ ରହିଯାଇଛନ୍ତି ପଛରେ, ମଙ୍ଗୁଳି ଛକ କ୍ରସ୍ କରିକି ଆଇଲା ବେଳକୁ ପାଉନାହାନ୍ତି, କାରଣ ଏଇଟା ବହୁତ ସବ୍ ରୋଡ଼ ଭିତରେ ଅଛି। ମାନେ ଆମର ଯେଉଁ ରୋଡ଼ ଗୁଡ଼ା ଭିତରେ ରହୁଛି, ଭିତର ରୋଡ଼ ବାଟେ ଦେଇକି ଆସୁଛନ୍ତି, ତ ସେଥିପାଇଁ ପାଉନାହାନ୍ତି ବୋଧେ। ତ ଆସନ୍ତୁ, ଦେଖିବା କ'ଣ ହେଉଛି। ତ ଯିବା, ପଚାରିବା କିଏ କିଏ ଖାଇଲେ, କେମିତି କ'ଣ ରିଭ୍ୟୁ ରହିଲା। ମୁଁ ତ ଖାଇଲି, ବଢ଼ିଆ ଲାଗିଲା, କାରଣ ଗୋଟେ ମାନେ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ର ଟିଫିନ୍ ଷ୍ଟଲ୍ଟା। ତ।
ତ ପିଆଜ ରସୁଣ ସବୁ ଜିନିଷ ହେଇଛି, କିନ୍ତୁ ତଥାପି ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଚାଟା ଆଗରେ ପିଇବ। ଚା ଏଇଠି ଥବ, ପଚାରିଲ।
ନା ନା ବାବା, ଆସିଲୁ।
ଏ ଆଗରେ ଷ୍ଟଲ୍ଟା ଅଛି। ଆଉ ଖାଇଲ, ଟିଫିନଟା କେମିତି ଲାଗିଲା? ଭଲ ଲାଗିଲା? ପଚାରିବାକୁ ପଡ଼ିବ। ଆଉ କେତେ ଜଣ ଅଛନ୍ତି, ଚାଲନ୍ତୁ ପଚାରିବା।
ଶାଳରେ ରୋଷେଇ ଚାଲିଛି, ବରା ପଡ଼ୁଛି, ଇଟଲି ପଡ଼ୁଛି, ଟିଫିନ୍ ଷ୍ଟଲ୍।
କେମିତି ଲାଗୁଛି ଖାଇବା? କେମିତି ଲାଗୁଛି?
ଖାଇବା ପୁରା ଭଲ ଟେଷ୍ଟ ହେଇଛି, କିନ୍ତୁ ମାନେ ଟାଇମ୍ ତ ଇଚ୍ଛା ହଉନି ଆଉ।
ଟାଇମିଂଟା ତ ଆମର ବାହାର ନା।
ବାହାର ନା, ସେଟା ହଉନି ଆଉ।
ଖାଇବା କେମିତି ଲାଗିଲା?
ହଁ, ଖାଇବା କେମିତି ଲାଗିଲା? ମୁଁ ପଚାରୁଛି।
ରିଭ୍ୟୁଟା, ଖାଇବା କେମିତି ଲାଗିଲା?
ଭଲ ହେଇଛି।
ଭଲ ହେଇଛି।
ଟାଇମିଂ।
ଟାଇମିଂ 12ଟା ବେଳେ ଖାଇବା ଲୋକ କୋଉଠି 8ଟା ବେଳେ ଖାଇବେ? ବରା ଖାଲି ଥାଳି ଲେଖା ଆସୁଛି, ସରିଯାଉଛି। ମଉସା, ଏଇ ହିସାବ ସେଦିନ ବି ଭୁଲ ହେଇଥିଲା।
ଆପଣ କରିଦେଉଛେ, ନହେଲେ ହିସାବ କାଲକୁଲେସନ।
ନା ନା, କହୁନାହାନ୍ତି କ'ଣ କ'ଣ।
ସେଠି ହେଲା 90।
ଖାଇକି ଆସିକି ଲୋଡ଼ ହେଇଯାଇଛୁ ଗାଡ଼ିରେ। ତ ଏବେ ବାହାରୁଛୁ ଆମେ କେଉଁଝର। ତ ବାଟରେ ଅଛୁ ଏବେ ମଙ୍ଗୁଳି ଛକରେ, ଗୋଟେ ଟିଫିନ୍ ଷ୍ଟଲରେ ଚା ପିଆ ପିଇ କଲେ ସମସ୍ତେ। ଖାଇବା ପୁରା A1। ସମସ୍ତେ କୁହନ୍ତୁ, ଖାଇବାଟା କେମିତି ଲାଗିଲା? ଖାଇବାଟା ବହୁତ ବଢ଼ିଆ ଥିଲା। ତ ଏବେ ବାହାରି ଆମେ ମା ତାରିଣୀଙ୍କ ପାଖକୁ। ତାପରେ ଆସିଲା ପରେ କ'ଣ ଖାଇବା ପିଇବା ହଉଛି ପୁଣି ଥରେ ଦେଖିବା। ଖାଇବାଟା ନଥିଲେ ତ ହବନି ଆଉ, ପେଟ ଅଛି ମାନେ ନାଟ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା।
ਹਰ ਇੱਕ ਪਲ ਮੈਂ ਜ਼ਿੰਦਗੀ ਦਾ ਯਾਰਾ ਤੇਰੇ ਨਾਲ ਸੰਜੋ ਲਵਾਂ।
ମୁଁ ଆସି ପହଞ୍ଚି ଯାଇଛି ଏବେ ଓଳାଶୁଣୀ ଠାକୁରାଣୀଙ୍କ ପାଖରେ। ଆଉ ମୋ ଅପା ଛିଡ଼ା ହେଇଛି, ଦିଲ୍ଲୀ ଅପା। ଆଉ ବାକି ସବୁ ଲୋକ ଅଛନ୍ତି ସେଠି। ହାଇ କରିଦେ ବ୍ଲଗ୍ରେ, ସମସ୍ତେ କରିଦେଇଛନ୍ତି, ବାକି ତୁ ରହିଯାଇଛି। ଆଉ ଟିକେ ଫଟୋ ଉଠେଇ ଦିଏ, ତାପରେ ଆମେ ପୁଣି ମନ୍ଦିର ଦେଖିବା। ମନ୍ଦିର ସର୍ଟସ୍ ଏନ୍ଜୟ କରନ୍ତୁ ଆପଣ।
ଆମେ ଆସିଗଲୁ ଓଳାଶୁଣୀ ଠାକୁରଙ୍କ ପାଖକୁ। ଆଚ୍ଛା, ଏଠି ଗୋଟେ ଜିନିଷ କ'ଣ, ଆମେ ଏବେ ରୋଡ଼ରେ ଆସିଲୁ। ବାକି ଯେଉଁମାନେ ସିଡ଼ିରେ ଆସିବା ପାଇଁ ଚାହୁଁଛନ୍ତି, ଷ୍ଟାରକେସ୍ରେ, ସେମାନେ ବି ଆସିପାରିବେ। ରହୁ। ସମସ୍ତେ ତ ମନ୍ଦିର ଭିତରେ। ଏଠି ସୋନାଇ ଭାଇ, ସୋନାଇ ଭାଉଜ, ଏପଟେ ପିଠା ବାପା ଭିତରେ ଅଛନ୍ତି। ଆଉ ସମସ୍ତେ ବଢ଼ିଆ ପରିସର ହେଇଛି ଆକ୍ଚୁଆଲି।
ବଢ଼ିଆ ହେଇଛି ନା? ବିଷୟ ରିଭ୍ୟୁ କ'ଣ ଦେବ ଜାଗା ବିଷୟରେ?
ମନ୍ଦିର ଇଏଟା ବହୁତ।
ଆଚ୍ଛା, ଆଜି ସାଉଥ୍ ଇଣ୍ଡିଆନ୍ ଖାଇଲେ କାହିଁ ତମ ରିଭ୍ୟୁଟା ପିଛା ନଥିଲା?
ଆରେ, ସାଉଥ ଇଣ୍ଡିଆନ ବହୁତ ଦିନ ପରେ ଖିଆ ହେଲା। ଆନ୍ଧ୍ରା ଯାଇଥିଲା ପରେ, ଆନ୍ଧ୍ରା ଆସିଲା ପରେ କୋଉଠି ଖାଇ
ମାନେ ଟେଷ୍ଟ, ଆନ୍ଧ୍ରା ଟେଷ୍ଟ ଆଉ ଏଇଠା ଟେଷ୍ଟଟା ଭିତରେ କେତେ ପରସେଣ୍ଟ ଡିଫରେନ୍ସ?
ପୁରା 80-90 ମିଶି ଯାଉଛି।
89 ମିଶି ଯାଉଛି ନା? ସାଙ୍ଘାତିକ ହେଇଛି। ତ ପିଇସା ବି ରିଭ୍ୟୁ ଦେଇ ଦେଇଥିଲା। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରିଥାନ୍ତୁ। ଆମେ ଏବେ ଓଳାଶୁଣୀ ଠାକୁରାଣୀଙ୍କ ପାଖରେ ଅଛୁ, ତାପରେ ବାହାରିବୁ କେଉଁଝର। ତାପରେ ଆଉ ଗୋଟେ ଡେଷ୍ଟିନେସନ୍ ଅଛି ନା ନାଇଁ? ଏଇଟା ପରେ ଡାଇରେକ୍ଟ କେଉଁଝର, ଡାଇରେକ୍ଟ କେଉଁଝର। ଚାଲନ୍ତୁ, ଭିତରେ କ'ଣ କେମିତି ଆଲାଉ ଅଛି କି ନାହିଁ କ'ଣ ଦେଖିବା। ଛୋଟିଆ ଗେଟ୍ଟା ହେଇଛି। ସମସ୍ତେ ଦର୍ଶନ କରିକି ଏବେ ରିଟର୍ନ ଯାଉଛନ୍ତି। ନାଇଁ, ମାଳିକା ବଚନ ଏଇଠିକାର ବି ଗୋଟେ ଅଛି ନା। ଏଇଟା ଯାଇକି ସେ ତଳେ ବୋଧେ ଷ୍ଟେୟାରରେ ବାହାରିଛି।
ଏମିତି କିଛି ଦେଖାଯାଉଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି।
ସମସ୍ତେ ଏବେ ଛାଇରେ ବସିଛନ୍ତି। ସଞ୍ଜୟ ଭାଇ ବସି ପଡ଼ିଛନ୍ତି ଏଠି, ଦେଖିପାରୁଥିବେ। ବୋଉ ବି ବସିଛି ଆଉ ଝାବଡ଼ ଏଠି ବୁଲୁଛି। କେମିତି ଲାଗିଲା ଠାକୁରଙ୍କ ଜାଗା? ନନା ଯେଉଁ ଚନ୍ଦନଟା ଲଗାଉଛନ୍ତି, ଗୋଟେ ୱାନ୍ ସାଇଡ଼୍ ଚନ୍ଦନ ରହୁଛି, ସିଙ୍ଗଲ ସାଇଡ଼୍ ହେଇଯାଉଛି। ଏଠି କିଛି ଦୋକାନ ଅଛି, ଦେଖିବା କ'ଣ ଜିନିଷ ମିଳୁଛି। ଆପଣ କଣ ତଳକୁ ଯାଉଛନ୍ତି ରାତିରେ? ସବୁ ଦୋକାନ ଉପରେ।
ଯେଉଁ ପଞ୍ଚଶାଖା ଅଛନ୍ତି, ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଦଶମନ୍ତ, ବଳରାମ, ଏଇ ଯେଉଁ 10 ପଞ୍ଚଶାଖା ଅଛନ୍ତି, ଇଏ ଆମର ହେଲେ ରହିଲେ ଚାରି ସମ୍ପଦା ଭିତରେ ରହିଲେ। ସିଏ ସମ୍ପ୍ରଦାୟ ହେଉଛି ଅଲଗା ସମ୍ପ୍ରଦାୟ ଭିତରେ ଗୋଟିଏ ହେଉଛି ସମ୍ପ୍ରଦାୟ। ସମ୍ପ୍ରଦାୟ ବିଭିନ୍ନ ପ୍ରକାର ଡିଭାଇଡ଼ କରାହେଇ ବଣ୍ଟା ହେଇଯାଇଛି। ତେଣୁକରି ଇଏ ହେଉଛନ୍ତି ଅବଧୂତ ସଂସ୍ଥା। ଏ ଅବଧୂତ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ଇଏ ହେଉଛନ୍ତି ବ୍ରହ୍ମ ଅବଧୂତ ମହାପୁରୁଷ ଅରକ୍ଷିତ ଠାକୁର। ଇଏ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ସନ୍ତାନ ଥିଲେ ମହାପୁରୁଷ ଅରକ୍ଷିତ ଠାକୁର।
ବ୍ରହ୍ମପୁର।
ବ୍ରହ୍ମପୁର ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ସନ୍ତାନ ଥିଲେ। ଯିଏକି ଯିଏ ବ୍ରହ୍ମଣ୍ୟ ପୁରୁଷମାନେ ଯେଉଁଠି ଜନ୍ମ ଲାଭ କରନ୍ତି, ସେଇଠୁ ଏକମାତ୍ର ହିଁ ଜନ୍ମ କରିଥାନ୍ତି। ତାଙ୍କ ମାତୃଗର୍ଭ ଏଭଳି ପବିତ୍ର ଥାଏ ଯେ ଗୋଟିଏ ସନ୍ତାନ ଜନ୍ମ ହୁଏ। ଯିଏ ମହାପୁରୁଷ ସେଇଠି ଜନ୍ମ ହୋଇକରି 18 ବର୍ଷରେ ଘର ଦ୍ୱାର ଛାଡ଼ି ପଳେଇ ଆସିଲେ। ଯେତେବେଳେ 18 ବର୍ଷରେ ତାଙ୍କୁ ଯଦି ନିର୍ଦ୍ଦେଶ ହେଲା, ତାଙ୍କର ଦିଗପହଣ୍ଡି ବୋଲି ଗୋଟେ କଚେରୀ ଘର ଅଛି। ସେ କଚେରୀ ଘରରୁ ଦିଗପହଣ୍ଡିରୁ ମହାପୁରୁଷ ଅରକ୍ଷିତ ଠାକୁର ନିଜେ ଲେଖିଦେଲେ କାନ୍ଥରେ ଯେ ବୋଇଲି ଖୋଜିବଟି ନାହିଁ, ଖୋଜିଲେ ପାଇବ ବା କାହିଁ, ଏମନ୍ତ ଲେଖା ଲେଖିଦେଲି, ରାତ୍ର ଅର୍ଦ୍ଧରେ ବାହାରିଲି। ରାତି ଅଧରେ ସେ ବାହାରି ପଳେଇ ଆସିଲେ। ଏମିତି ଲେଖିଦେଇକି ତାଙ୍କ କାନ୍ଥରେ ଲେଖିଦେଇକି ପଳେଇ ଆସିଲେ। କିନ୍ତୁ କେହି ଆଉ ଖୋଜିଲେନି, କେହି ତା ଖୋଜିଲେ। ତାପରେ ପଳେଇ ଆସିଲେ। ପଳେଇ ଆସିକି ଗୋଟେ ବାଟରେ ଗୋଟେ ଭାଲୁ ଭାବୁଲେ। ଅନ୍ଧାର ରାତି, ବର୍ଷା ରାତି, ଭାଲୁ ଗୋଟେ ବାଟରେ ବସିଛି। ଏ ତାଙ୍କର ଆଉ ପଛକୁ ଆଉ ଫେରିବେ ନାହିଁ, ଶପଥ କରିଛନ୍ତି। ସେ ତ ବ୍ରହ୍ମଣ୍ୟ ପୁରୁଷ। ସେ କ'ଣ କହିଲେ? ଦେଖିଲି ବାଟରେ ଭାଲୁ ଅଛି, ଦେଖିଲି ବାଟରେ ଯେତେବେଳେ ଭାଲୁ ଅଛି, ବୋଇଲି ଭାଲୁ ଏ ଖାଇବ, ବାନାକୁ ବଡ଼ ନିନ୍ଦା ହେବ, ତେଣୁକରି ଆଉ ଲେଉଟିକି ତ ଯିବିନି। ସେଇଠୁ ଭାବିଲେ ଖାଉ ବୋଲି ପେଲିଗଲି, ଏମନ୍ତେ ଭାଲୁ ଛୁଇଁ ନ ପାରିଲା। ସେଇଠୁ ପଳେଇ ଆସିଲେ। ସେଠୁ ଯେମିତି ଯାଇଛନ୍ତି, ଆଗକୁ ଆଗକୁ ଗଲେ, ଦେଖିଲି ସେ ଭାଲୁ ସେଇଠି ବସିଛି, ଆଉ ଛୁଇଁ ପାରିଲାନି। ସେଇଠି ଗୋଟେ ଭାବନା ଆମର ରହିବା ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଯିଏକି ବ୍ରହ୍ମକୁ ବ୍ରହ୍ମ ସହିତ ଯିଏ ଯଦି ମନ ସହିତ ମିଶିଯାଏ, ସେତେବେଳେ କ'ଣ ବାଘ ଭାଲୁ ଖାଆନ୍ତିନି। ଏମିତି ଗୋଟେ କ'ଣ ଆମର ଓଡ଼ିଆ ମତରେ ଗୋଟେ ଅଛି, ବାଘକୁ ଯଦି ଆପଣ ଏକ ଏକ ଲକ୍ଷରେ ଅନେଇଥିବେ, ତାଙ୍କ ଆଖିକି ତମ ଆଖି ମିଳିଯାଇଥିବ, ସେଠି ଆଉ ବାଘ କୌଣସି ପ୍ରକାର କ୍ଷତି କରିବ ନାହିଁ ବୋଲି ଏମିତି କ'ଣ ପୂର୍ବପୁରୁଷମାନେ କହନ୍ତି। କିନ୍ତୁ ମହାପୁରୁଷ ସେଇଠୁ ପଳେଇ ଆସିଲେ। ସେଇଠୁ ପଳେଇ ଆସିକି ଯେତେବେଳେ ବହୁତ ବଣ ଜଙ୍ଗଲ ଅତିକ୍ରମ କରି ବୁଲି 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 ବହୁ ପାହାଡ଼ ଅତିକ୍ରମ କରି ଆମର ଏଇ ଓଳାଶୁଣି ଯେଉଁ ଲଳିତଗିରି, ଏ ଯେଉଁ କେନ୍ଦ୍ରାପଡ଼ା ଦେଇକରି, ଆପଣଙ୍କର ପାରାଦ୍ୱୀପ ଦେଇକରି ମହାପୁରୁଷ ବହୁତ ପାହାଡ଼ ପାହାଡ଼ ବୁଲି ବୁଲି ଆସି ଏଇ ଜାଗାରେ ଓଳାଶୁଣିରେ ପହଞ୍ଚିଲେ। ଏଠି ଯେତେବେଳେ ପହଞ୍ଚିଛନ୍ତି, ମା ଓଳାଶୁଣି ଠାକୁରାଣୀ ଆପଣଙ୍କର ଏଇ ଗୁମ୍ଫାରେ ଥିଲେ। କେବଳ ସେଇଠୁ ସେତିକ ଆପଣଙ୍କ ଏ ପାହାଡ଼ ଉପରେ ଥିଲା। ଆପଣଙ୍କର ଆଉ କିଛି ଏଠି ଗଛ ପଛ ପଛ କିଛି ନଥିଲା, କିନ୍ତୁ ସେଇ ଖଣ୍ଡିକ ହିଁ ଥିଲା। ତାର କିମ୍ବଦନ୍ତୀ କିଛି ନାହିଁ ଯେ ତାକୁ କିଏ କହିଛି, କ'ଣ କରିଛି, ତାକୁ କରିଛନ୍ତି କିଏ, ଆମେ ତା କଥା ଜାଣିନୁ। କିନ୍ତୁ ତାର କିମ୍ବଦନ୍ତୀ କିଛି ଲେଖା କିଛି ନାହିଁ। କୌଣସି ବୌଦ୍ଧ କି ଜୈନ କି ଖ୍ରୀଷ୍ଟ କି କୌଣସି ସମୟରେ ସେଟା ତିଆରି କରାଯାଇଛି, ତା କେହି କହିପାରିବେ ନାହିଁ। ତେଣୁ ମହାପୁରୁଷ ଯେତେବେଳେ ଆସିଲେ, ମା ଠାକୁରାଣୀ ସେଠି ଅଛନ୍ତି। ଓଳାଶୁଣି ପାହାଡ଼ ତଳେ ମହାପୁରୁଷ ଆଗେ ରହିଲେ। କହିଲେ, ଏ ପାହାଡ଼ରେ କିଏ ଅଛି, ଅଧିଷ୍ଠାତ୍ରୀ କିଏ? ନା ଓଳାଶୁଣି ଠାକୁରାଣୀ ଏଠି ଅଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁ ମନ୍ତ୍ର ଆବଶ୍ୟକତା ରହିଛି? ତେଣୁକରି ସେ କ'ଣ କଲେ, ସେଇଠୁ ବନ୍ଦନା କରିକି ପାହାଡ଼କୁ ବନ୍ଦନା କରିକି ଆଇଲେ। ହେ ଓଳାଶୁଣି ଗିରିବର, ଦୟା ରଖିବ ମୋ ଠାର, ତୁମର ଦୟା ମୋର ଥିଲେ ଦିନା କେତେ ରହିବଲେ, ମୋର ଅନ୍ୟାୟ ଯେ ସହିବୁ, ଦୟା ମୋତେ କୋପ ନ ହେବୁ, ଗୁମ୍ଫାରେ ରହିବି ମୁଁ ଶୁଣ ଯାଉଛି, ଦୟା ଥିବ ପୁଣ। ବହୁତ ଭ୍ରମି ଫୁଟିଲି, ତୋତେ ଆଶ୍ରା କରି ରହିଲି, ତୋର ଉପରେ ମୋର ବାସ, ନମୁଛି ଅରକ୍ଷିତ ଦାସ କହିକିରି ଉପରକୁ ଆଇଛନ୍ତି। ଯେତେବେଳେ ମା ଚଣ୍ଡୀ ଠାକୁରାଣୀ ଅଛନ୍ତି, ଯେତେ ଓଳାଶୁଣି ମା ଚଣ୍ଡୀ ଠାକୁରାଣୀ ଏଠି ଥିଲେ, ପଦ୍ମାସନୀ ପରମ ବୈଷ୍ଣବୀ। କିନ୍ତୁ ସେ ଯେତେବେଳେ ଏଠି ଥିଲେ, ସେତେବେଳେ କୌଣସି ଲୋକ ଏଠିକି ଆସୁନଥିଲା। ଯିଏ ଆସୁଥିଲେ, ସେମାନେ କ'ଣ ହେଉଥିଲେ ନା ମୃତ୍ୟୁବରଣ କରୁଥିଲେ, ତାଙ୍କ ପ୍ରାଦୁର୍ଭାବରେ କେହି ରହିପାରୁନଥିଲେ। କିନ୍ତୁ ସେ ଯେତେବେଳେ ଏଭଳି କୋପ ନୟରେ ଅନେଇ ଦେବେ, କେହି ବଞ୍ଚି ପାରୁନଥିଲେ। ତେଣୁ ମହାପୁରୁଷ ଆସି ଯେତେବେଳେ ପହଞ୍ଚିଲେ, ସେତେବେଳେ ଆସିକି ମାଆକୁ ଦେଖି ଦେଇ ଦର୍ଶନ କରିଛନ୍ତି। ଇଏ କହିଛନ୍ତି, ପୁଅ, ତୁ କୁଆଡ଼େ ଆସିଛୁ? ନା ମୁଁ ଏଠିକି ଆଇଛି। ସେ ତ ବ୍ରହ୍ମଣ୍ୟ ପୁରୁଷ। ସାଙ୍ଗେ ସାଙ୍ଗେ ସେ ପରୀକ୍ଷା ଦେବା ପାଇଁ ମାଆର ପୁଅର ପରୀକ୍ଷା ଚାଲିଲା। ଯେତେବେଳେ ମାଆର ପୁଅର ପରୀକ୍ଷା ଚାଲିଛି, ସେଠୁ ତାଙ୍କ ମାଆର ପୁଅ ସହିତ ପରୀକ୍ଷା ଯେତେବେଳେ ନେଇଛନ୍ତି, ମା ନେଇଛନ୍ତି, ସନ୍ତୁଷ୍ଟ ହୋଇଗଲେ। କହିଲେ, ତୁ ମୁଁ ଏଥିରେ ସନ୍ତୁଷ୍ଟ ହେବିନି, ଆଉ ତୁ ଯଦି ବୃନ୍ଦାବନରୁ ବଇଁଶୀ ଆଣିପାରିବୁ ତାହେଲେ ମୁଁ ସନ୍ତୁଷ୍ଟ ହେବି। ନା ବୃନ୍ଦାବନ କେମିତି ଯିବି? ଠାକୁର ଭାବିଲେ, ସେ ତ ଜାଣିଛନ୍ତି ଆମର ଗୋଟା ଅଛି ଅଷ୍ଟାଦଶ ଯୋଗ ଅଛି ଯେ ଇଚ୍ଛା ମୃତ୍ୟୁ, ଅଷ୍ଟାଦଶ ଯୋଗ ଅଛି ଇଚ୍ଛା ମୃତ୍ୟୁ, ଇଚ୍ଛା ମନ ଯୁଆଡ଼େ କି ଚାହିଁପାରିବ, ଯାଇପାରିବ। ଆପଣ ବି ଶରୀର ରଖିକିରି ଏଇଠି ମଧ୍ୟ ଯାଇପାରିବେ। ଏମିତି ଯୋଗ ଅଛି। ଆପଣ ଶରୀର ରଖିବେ, ଆପଣ ଶରୀରର ଆତ୍ମା ପଳେଇବ, ଆତ୍ମା ପୁଣି ବୁଲି ବୁଲି ଆସି ଏଇଠି ପହଞ୍ଚିବ। ଏଇ ଗୁମ୍ଫାର ରାସ୍ତା ଅଛି। ଏଇ ଗୁମ୍ଫାର ରାସ୍ତା ଏମିତି ଅଛି, ସେଇଠି ଆପଣ ଯୋଗରେ ବସିବେ। ସେଇ ଯୋଗରେ ବସିକିରି ଏମିତି ଗୋଟେ ମୁଦ୍ରା ଧାରଣ କରି ବସିବେ ଯେ ସେଇ ମୁଦ୍ରା ଧାରଣ କରି ବସିକିରି ଆପଣଙ୍କର ଦେହରୁ ଶରୀର ଆପଣଙ୍କୁ ପଳେଇବ, ଆପଣ ଦେହରୁ ଆତ୍ମା ଯିବ। ଆତ୍ମା ଯାଇ ବୁଲି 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 ପୁଣି ଆସିକି ଆପଣ ପୁଣି ଘଟରେ ଯେମିତି ପୁରେଇ ପାରୁଥିବେ, ସେଇଭଳି ଯୋଗ ମଧ୍ୟ ଅଛି। ମହାପୁରୁଷ ସେୟା ହିଁ କଲେ। ଯାଇ ବୃନ୍ଦାବନ ଯାଇ ସାଙ୍ଗେ ସାଙ୍ଗେ ବଇଁଶୀ ଆଣିଲେ। ବଇଁଶୀ ବାଦନ କରିବା ଭିତରେ ବଇଁଶୀରେ ସାତୋଟି ସ୍ୱର ଅଛି। ସେ ସାତୋଟି ସ୍ୱରରେ ବଇଁଶୀ ଯେତେବେଳେ ବାଜିଛି, ମା ଠାକୁରାଣୀ ପୁରା ଉନ୍ମାଦରେ ନାଚିଲେ। ନାଚି ନାଚି କହିଲେ, ପୁଅରେ, ମୁଁ ସନ୍ତୁଷ୍ଟ ହେଇଗଲି, ଏଣିକି ତୁ ଏଇ ଜାଗାର, ମୁଁ ତୋତେ ଯାଇକି ସେଠି ଜଗିଛି। ଓଳାଶୁଣୀ ପାହାଡ଼ ତଳେ ଅଛନ୍ତି ଠାକୁରାଣୀ, ମା ଓଳାଶୁଣୀ ଠାକୁରାଣୀ। ତେଣୁ ମହାପୁରୁଷ ଯେତେବେଳେ ଏଇ ଜାଗାରେ ରହିଲେ, ଏତେ ରହିକି ଗୁମ୍ଫାରେ ସେ ରହିଲେ, ଗୁମ୍ଫାରେ ସାଧନା କଲେ। ଏଇ ଗୁମ୍ଫାରୁ ଆପଣଙ୍କର ରାସ୍ତା ବୃନ୍ଦାବନ, ପୁରୀ, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର, ସବୁ ତୀର୍ଥମାନଙ୍କୁ ମଧ୍ୟ ସେଇ ଜାଗାରେ ସେଇ ବାଟ ଦେଇକି ରାସ୍ତା ଅଛି। ହେଲେ ଆମେ ସମସ୍ତ ସାଧାରଣ ଲୋକ ଯାଇପାରିବା ନାହିଁ। ତେଣୁକରି ସେଠି ପବନ ସାଧନା ଦରକାର ଅଛି ଆଉ ଏବଂ ବିଭିନ୍ନ ପ୍ରକାର ସାଧନା ମଧ୍ୟ ଯୋଗ ସାଧନାର ଅଛି। ତେଣୁକରି ସେ ବାଟ ଦେଇ କେହି ଯାଇପାରିବେ ନାହିଁ। ତେଣୁ ମହାପୁରୁଷ ଯେତେବେଳେ ରହିଲେ ଏଠି, ଯେତେବେଳେ ରହିଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର ଏଠି ଆଇଲେ, ସମାଧି ହେଇଯାଇଛନ୍ତି। ଯେତେବେଳେ ସମାଧି ହେଇଯାଇଛନ୍ତି, ତାଙ୍କର ହେଉଛି ମାଘ କୃଷ୍ଣ ଏକାଦଶୀ। ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ହୋଇବାରୁ ଶୋଭା ଏକାଦଶୀ ଧୁନିକୁ ଜାଗିଣ ତହିଁ ରହିଲି ନିଶ୍ଚିତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ମହାପୁରୁଷ ଅରକ୍ଷିତ ଠାକୁର ଏଇଠି ନିର୍ବାଣ ଶକ୍ତି ତାଙ୍କର ଥିବାରୁ ସେ ପୁଣି ତାଙ୍କର କ'ଣ କରିଛନ୍ତି, ଏଇଠି ନିର୍ବିକଳ୍ପ ଯୋଗରେ ସମାଧି ନେଇଛନ୍ତି। ବିଷମ ସନ୍ଧି ବାସନା ଭ୍ରମର ପରାୟ ପଦ୍ମପୁଷ୍ପ ମଧ୍ୟ ମୋର ସମାଧି ନିଶ୍ଚୟ। ଏଠି ଯେତେବେଳେ ସମାଧି ନେଇଛନ୍ତି ପ୍ରଭୁ ମହାପୁରୁଷ, ପୁରୀରୁ ଆପଣଙ୍କର ଘର କେଉଁଠି ଆପଣଙ୍କର?
ଭୁବନେଶ୍ୱର।
ପୁରୀରୁ ଯେତେବେଳେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଯାଉଛନ୍ତି ପୁରୀକି, ପୁରୀରୁ ଫେରୁଛନ୍ତି, ଆମର ଏଠୁ ଏଠିକାର ଲୋକ ଯାଉଛନ୍ତି ପୁରୀକି। ସେଠି କହିଲେ, ଆରେ ବାପ, ଚାବିଟା ନେଇଯାଅ, ମଠରେ ଭୋଜି ଚାଲିଛି, ଆଉ ସେଠି ଯାଇକି ଏଇଆ ଏଇଆ କରିବ, ଏଇଆ ପଇସା ପତ୍ର ଦେଇଛନ୍ତି, ଆଉ ସେଇ ଛଣାରେ ପଇସା ଅଛି, ଆପଣ ନେଇ ଭୋଜି ଭାତ କରିବେ। ଦେଖିଲା ବେଳକୁ ଠାକୁର ଆଜୁ ନିର୍ବାଣ ପ୍ରାପ୍ତ ହେଇସାରିଛନ୍ତି। ଯେତେବେଳେ ଯାଇ ପହଞ୍ଚି ଯାଉଛି, ଦେଖିଛନ୍ତି ସେଠି ଠାକୁର ହାଡ଼କୁ ପଳେଇଗଲେ, ଲୋକ ଏଠିକି ଆସିଲା, ଦେଖିଲା ବେଳକୁ ଠାକୁରଙ୍କର ସମାଧି ହେଇଯାଇଛି। ତେବେ ସମାଧି ହେଇଯାଇଛି, ଆରେ ଆମେ ତ ଦେଖିଲୁ ବାଟରେ, ପୁଣି କ'ଣ ଏଠି ସମାଧି, ଏଭଳି ଠାକୁର ଏମିତି? ଆଉ ପ୍ରଭୁ ଦଣ୍ଡବତ ହେଇ ସମସ୍ତେ ଭାବିଲେ ଯେ ଶୂନ୍ୟ ପୁରୁଷ, ଶୂନ୍ୟ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ସେ ଯେତେବେଳେ ଯାଇଛନ୍ତି। ତେଣୁକରି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଜାଗାରେ ନିର୍ବିକଳ୍ପ ସମାଧିରେ ମାଘ କୃଷ୍ଣ ଏକାଦଶୀ ଦିନ ଏଠି ସମାଧିସ୍ଥ ହେଇଥିଲେ। ଏଇ ହେଉଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର, ଯିଏକି ଶୂନ୍ୟ ରୂପୀ। ତାଙ୍କର ବାଣୀ, ତାଙ୍କର କଥା, ତାଙ୍କର ଜିନିଷ ଗୁଡ଼ିକ ଗୋଟିଏ ଯେମିତି ଗୋଟିଏ ଗୋଟିଏ ପଦ ଲେଖିଛନ୍ତି, ଯେବେ ତୁ କୃଷ୍ଣକୁ ଭଜିବୁ ଜୀବନ ଥାଉ ତୁ ମରିବୁ, ଯେବେ ବଞ୍ଚିବୁ ଦିନାକତେ କୃଷ୍ଣ ନ ଭଜ କଦାଚିତେ। ଏମିତି ତାଙ୍କର ସବୁ ବାଣୀ ରହିଛି। ପ୍ରଭୁ ପାପକୁ ଛାଡ଼ିଲେ ମରିବି, ପୁଣ୍ୟ କଲେ ମୁଁ ନାଶ ହେବି, ପାପକୁ ବେଗେ ଆଶ୍ରୟ କର, ପୁଣ୍ୟକୁ ଘେନି ସଙ୍ଗତର, ପାପ ପୁଣ୍ୟକୁ ଏକ କଲେ ସେ ପିଣ୍ଡ ନାଶ ନ ହୋଇଗଲେ। ଏଭଳି ତାଙ୍କର ବାଣୀ ସବୁ ରହିଛି। ସେ ହେଉଛନ୍ତି ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। କହିଛନ୍ତି ତାଙ୍କର, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହସ କାନନ ଦିନେ ଭେଟା ଭେଟି ହେବ। କହିଛନ୍ତି ପ୍ରଭୁ ମହାପୁରୁଷ ଅରକ୍ଷିତ ଠାକୁର। ସେ କହିଛନ୍ତି କେବଳ ଏକମାତ୍ର ଯଦି ମୋର ମନ ତମର ମନ ଯେତେବେଳେ ମୋ ପାଖରେ ଅଛି, ମୋ ମନ ନିଶ୍ଚିତ ତମ ପାଖରେ ରହିବ। ତେଣୁକରି ସେ ହେଉଛନ୍ତି ସେଇ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ନମସ୍କାର।
ମାଘ ମାସ କୃଷ୍ଣ ପକ୍ଷ ଦିନ, କୃଷ୍ଣ ପକ୍ଷରେ ତାଙ୍କର ତିରୋଧାନ ହେଲା।
ହଁ ନା, ମାଘ ମାସ କୃଷ୍ଣ ପକ୍ଷ ଦେଖିଲି, ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ହୋଇବାରୁ ଶୋଭା ଏକାଦଶୀ।
ତିଥି।
ଏକାଦଶୀ ଦିନ ଏଠି ପ୍ରବଳ ଲୋକ, ଆଉ ଆପଣ ଏଠି ଦେଖିପାରିବେନି, ବସିପାରିବେନି ବି ଏଇ ଜାଗାରେ। ଏଭଳି ଲୋକ ମାନେ ବହୁ ଲୋକମାନେ 10,000 20,000 ଭଳିଆ ଲୋକ, ଫ୍ରିରେ ଲୋକଙ୍କୁ ଖାଦ୍ୟ କ'ଣ ବଣ୍ଟାଯାଏ।
ମାଳିକାର ଏଠି କ'ଣ ଲେଖା ହେଇଛି? ମାଳିକାର ବଚନ ଏଠି କଣ ଅଛି?
ମାଳିକାର ଲେଖା ହେଇଛି, ଓଳାଶୁଣି ପର୍ବତେ ସାଧୁ ସେବା ହବ, ଏକାକ୍ଷର ପରୀକ୍ଷା ଯେ ଅର୍ପିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଯେତେ ବିଗଡ଼ି ହେବେ। ଏତେ କହି ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଲେ, କଳଙ୍କି ବେଳକୁ ଡାକି ଭକତ ରହିବେ।
ଓଳାଶୁଣି ଦ୍ୱାରପାଳ ଦେଖିପାରୁଥିବେ, ଦୁଇ ଜଣ ଅଛନ୍ତି, ଅଫିସରେ ଚାକିରି କରିଛନ୍ତି ଏଇଠି ଦ୍ୱାରପାଳ। ଦେଖିପାରୁଥିବେ ସାମ୍ନାରେ ହ୍ୱାଇଟ୍ ଗୋଟେ ପିଙ୍କ ଗୋଟେ ପିନ୍ଧିଛନ୍ତି, ଅଫିସିଆଲ ଚାକିରି ତାଙ୍କର। ନା ଭଲ ଠାକୁରଙ୍କ ପାଖରେ ଅଛ।
ମା ଓଳାଶୁଣୀଙ୍କ ପାଖରେ ଗୋଟେ ବଢ଼ିଆ ଜାଗାଟେ ପାଇଲୁ, ଆଇଛୁ ଦେଖିବାକୁ ସେଟା କ'ଣ। ମୁଁ ଖାଲି ପାଦରେ ପଳେଇ ଆଇଛି ଦେଖିବାକୁ। ଗାଡ଼ି ସେଠି ପାର୍କ କରିଛି ତ, ସମସ୍ତେ ଯାଇଛନ୍ତି ଟିକେ ଫ୍ରେଶ୍ ହେଇକି ଆସିବେ। ଆମେ ପଳେଇ ଆସିଛୁ ଜାଗାକୁ। ଏଇଟା କ'ଣ? Olasuni nature camp. Oh my God.
ਵਿੱਚ ਪਰੋ ਲਵਾਂ। ਹਰ ਇੱਕ ਪਲ ਮੈਂ ਜ਼ਿੰਦਗੀ ਦਾ ਯਾਰਾ ਤੇਰੇ ਨਾਲ ਸੰਜੋ ਲਵਾਂ।
ଜୟ ମା ତାରିଣୀ। ଆମେ ଆସି ପହଞ୍ଚିଗଲୁଣୁ ଘଟଗାଁ ମା ତାରିଣୀଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ଏବେ ବହୁତ ବଢ଼ିଆ ସିନ୍। ଆଉ ଠାକୁରଙ୍କ ପାଖରେ ଆମେ ଏବେ ପହଞ୍ଚିବୁ ବହୁତ ଜଲ୍ଦି, କାରଣ ପହଡ଼ ପଡ଼ିବା ସମୟ ହେଇଗଲାଣି। ସୋ ଆପଣମାନେ ଦେଖୁଛନ୍ତି ପୁରା ଲାଇଭ୍ ଏକ୍ସକ୍ଲୁସିଭ୍ ଫୁଟେଜ୍, ମାନେ ଏବେକା ପାଇଁ। ବାକି ଆପଣ ବ୍ଲଗ୍ରେ ପଡ଼ିଲା ପରେ ଆପଣମାନେ କାଲିର କି ପରଦିନର ଫୁଟେଜ୍ ଦେଖିବେ। ସୋ ଏବେ ଆମେ ଠାକୁରଙ୍କ ପାଖାପାଖି ପାର୍କିଂରେ କେଉଁ ଗେଟ୍ ପାର୍କିଂ କରିବେ କେଜାଣି, ପଚାରିବାକୁ ପଡ଼ିବ। ଆଇଦର ଏଇଠି ରୋଷେଇ ହେବ ବୋଧେ, ଆସିଲା ପରେ ଦେଖିବା। ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ବାଁ ପଟ ସାଇଡ଼୍ରେ ରହିବେ ଠାକୁର। ଟିକେ ଦେଖେଇଦେବେ, ମୁଁ କହିବି ଭାଇକି ଆମର ବାଁ ପଟକୁ ଟିକେ କ୍ୟାମେରାଟା ମୁଭମେଣ୍ଟ କଲେ ଚିର ଉପକୃତ ହେବେ ଲୋକ, ଚିର ଉପକୃତ ହେବେ ଲୋକ ମା ତାରିଣୀଙ୍କ ଦର୍ଶନ କରିକି।
ଦୌଡ଼ିବାର ଅଛି, କାରଣ 10 ମିନିଟ୍।
ବାବୁ ଭାଇ ଆଉ ଆସିପାରିଲେନି, ରହିଗଲାଣି ସବୁ। ସେ ଟେନସନ୍ ହେଇଗଲା, କ'ଣ ହଜିଗଲେ ପିଲା। ମୁଁ ପୁରା ଆଉ ଏଇ ଆସୁଛି, ଲଗେଇଛି ଗାଡ଼ି ଲଗେଇଛି।
ଏବେ ଆସି ପହଞ୍ଚିଲୁ ଠାକୁରଙ୍କ ପାଖରେ। ଆଉ ଭିତରେ ସବୁ ମୁଲିଆ ଫୁଲିଆ ମାରି ଆସିବେ। ଏବେ ଏଠି ବାହାରେ।
ହାଏ ଅନ୍ୟ ତୁଝେ ରଖେ ତାକୁ ପାରିବ କିଏ?
ଚଲଉଛି ଆଉ ବ୍ଲଗ୍ଟା ମୋର ଗୋଟେ ଦିନ ଦେଖିକି।
ବାଜ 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 ବାଜ। ତମ ଫୋନ ରିଙ୍ଗ ହଉଛି।
କାଇଁ ଭାଇବ୍ରେଟ୍ ହଉଥିବ କାଇଁ? ତମେ ସ୍ପିକର ଅଫ୍ କର। କୋଉଠି ବାଜୁଛି କାଇଁ?
ୱାଓ, ରୋଡଟା ବଢିଆ ହେଇଛି।
ଫୋନ କୁଆଡ଼େ ଗଲା?
ସେଇ ରଖିଛି ସେ, ନହେଲେ ଏତେ ପର୍ଯ୍ୟନ୍ତ ଶାନ୍ତ ହେଇ ବସିନଥାନ୍ତା।
ଶୋଧି ସାରନ୍ତେନି ମତେ। ଦିଅ ଫୋନ ଦିଅ।
କିଛି କାମ ଧନ୍ଦା ନାହିଁ, ଚୋପା ଛଡ଼େଇକି ତ ଦେବି, ବଡ଼ ଚୋପା ଛଡ଼େଇକି ଦେବି ଆଳୁ।
ଆରେ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ, ବାଜିବ କଣ? ଫୋନରେ ତ ଗୀତ କିଛି ନାହିଁ, ଖାଲି ହନୁମାନ ଚାଳିଶା ଅଛି।
ପହଞ୍ଚି ଗଲୁ, ପହଞ୍ଚିବା ଉପରେ।
ପହଞ୍ଚି ଗଲୁ ତ ଓହ୍ଲଉନୁ ସେଇଠି କାଇଁ କହୁଛୁ?
ଘଟଗାଁ ନୂଆ ଗୁଣ୍ଡିଚା।
ଆରେ ପହଞ୍ଚି ଗଲୁ, ଓହ୍ଲଉନୁ।
ଆରେ ସାଇଲେନ୍ସ।
ସାଇଲେନ୍ସ।
ଏଇଥିରେ ଗୀତ ହିଁ ପଡ଼ିବ, ବିଜିଏମ୍ ତ କିଛି ପାଠ ବି ଅଛି। ୟା ଆଉ ରୋଷେଇ କୋଉଥିରେ କରିବ?
ଯା ହଉ, ତୁ କେତେ ଦୂର ରହିବା କଥା।
ସାନ ଭାଇ ପାଇଁ ପଢୁଛନ୍ତି, ଆମେ ମାନେ କଣ କରୁଛେ?
ମାନେ ବଚେ।
ଅଛି ଗାଇସ୍, ଆପଣମାନେ ଦେଖିପାରୁଥିବେ ହେଭି ଡ୍ରାଇଭର ଆମର।
ପାହାଡ଼ ଚଢ଼ିକି ବର୍ତ୍ତମାନ ଓହ୍ଲେଇକି ବର୍ତ୍ତମାନ ଗୁଣ୍ଡିଚା।
ସାଗର ଭାଇ, ଇଆଡ଼େ ୟୋ।
Always talking money, only hit your chain.
Oh my
Show me how you love me. I don't want your bling, baby, birdie, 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 yalla, cutting up the bag. I don't want the Gucci out of money while I tag.
ਜਾਂਦੀ ਰਗਾਨੇ ਸਾਡੇ ਪੱਕੇ ਨੇ ਯਾਰਾਨੇ, ਜਿੱਥੇ ਵੀ ਮੈਂ ਲਾਈਆਂ ਨੀ ਨਿਆਰੀਆਂ। ਗੱਲ ਦਿਲ ਦੀ ਨਾ ਕਹੀਏ ਤਾਈਆਂ ਦੂਰ ਦੂਰ ਰਹੀਏ, ਠੱਗ ਹੁੰਦੀਆਂ ਨਾ ਸੂਰਤਾਂ ਪਿਆਰੀਆਂ।
ਸ਼ਿਕਾਰੀ ਪੂਰੀ ਰੱਖਦੀ ਤਿਆਰੀ, ਤਿੰਨ ਚਾਰ ਘੁੰਮਣ ਹੈ ਕੁਵਾਰੀਆਂ। ਕਰਦੀ ਤੂੰ ਪਿਆਰੀ ਵੇਖਾ ਕੇ ਫਰਾਰੀ।
ਅਰਮਾਨੀ ਪਿੱਛੇ ਰੋਲਦੀ ਜਵਾਨੀ, ਜੱਗ ਕਰਦੀ ਬਰੈਂਡਾਂ ਵਾਲੇ ਟੈਗ ਨੀ। ਆ ਜਾ ਦੱਸਾਂ ਤੈਨੂੰ ਸੋਹਣੀਏ ਫੈਸ਼ਨ ਕੀ ਹੁੰਦਾ, ਤੇਰੇ ਯਾਰ ਤੋਂ ਵੱਖਰਾ ਸਵੈਗ।
ਹਾਂਜੀ, ਮੇਰਾ ਸੂਟ ਪਟਿਆਲਾ ਕਿਤਨੋਂ ਕੋ ਮਾਰ ਡਾਲਾ, ਹਾਂ ਪੰਜਾਬ ਦੀ ਮੈਂ ਕੁੜੀ ਸਰਦਾਰਨੀ। ਜੁੱਤੀ ਮੇਰੀ ਹੈਗੀ ਕੰਮ ਸਾਰੀ ਕੱਟਦੀ ਏ ਵਮ, ਤੇਰੇ ਤੋਂ ਵੀ ਜ਼ਿਆਦਾ ਵੱਖਰਾ ਸਵੈਗ ਨੀ।
ਵੱਖਰਾ ਸਵੈਗ ਨੀ।
Always talking money, only hit your chain. Show me how you love me. I don't want your bling, baby, birdie, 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 yalla, cutting up the bag. I don't want
ਜਨਾ ਤੋ ਚਿਹਰਾ ਅੰਗੂਰੀ, ਲੁੱਟਨੀ ਦਿਲ ਕੀ ਤਿਜੋਰੀ। ਜਨਾ ਤੇ ਖਟ ਸਟ੍ਰਾਬੇਰੀ, ਮਨ ਭਰੇ ਮਿਸ਼ਟੀ ਲਾਹੌਰੀ। ਜਨਾ ਧੀਰੇ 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 ਮਹੀ ਜਾ ਘਰੇ, ਜਨਾ ਧੀਰੇ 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 ਮਹੀ ਜਾ ਘਰੇ। ਲਾਈਫ ਲੌਂਗ ਲਵ ਸੌਂਗ ਬਾਬਾ ਬਾਜੀ।
ବଢ଼ିଆ ଗୀତ ଚାଲେ।
ବନ୍ଦ କଲି ବା। ଏ କ୍ଲାଇମେଟଟା ଭଲ ଲାଗିବ। ଯିବା, ଦେଖିକି ଆସିବା। ଅଫରୋଡ଼ିଂ କରିକି ଆସିବାକୁ ପଡ଼ିଲା, ତଥାପି ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ବି କରିପାରିବି। ଭୟ ଲାଗୁଛି ଆକ୍ଚୁଆଲି ପୁରା। ଏ ଜାଗାଟା ତଳେ ପୁରା ପାଣି ଦେଖାଯାଉଛି। କାଇଁ କ'ଣ?
ଆମର ଏବେ ଫିଷ୍ଟ ରେଡ଼ି, ଭାତ, ଡାଲମା, ଖଟା, କ୍ଷୀରି ସବୁ ରେଡ଼ି। ଖଟା କ୍ଷୀରି ହେଇନଥିବ, ଶାଗ ହେଇଥିବ। ତ ଆମର ସଞ୍ଜୟ ଭାଇ ନେଇଯାଇଛନ୍ତି ବର୍ତ୍ତମାନ ଭାତ, ଡାଲମା, ଖଟା ଆଉ ପାମ୍ପଡ଼। ଲେମ୍ବୁ ଲଙ୍କାଟା ସେଇପଟେ ଅଛି। ବଢ଼ା ବଢ଼ି ଚାଲିଛି। ପିଲା ଆମର ଖାଇବାକୁ ବସିଲେଣି। ଏପଟେ ଖାଉଛନ୍ତି ସବୁ ଅଧା ଲୋକ। ଆମେ ପୁରା ଝରଣା ପାଖରେ ବସିଛୁ, ମଜା ଗୋଟେ ଚାଲିଛି। ଆଜିର ଟ୍ରିପ୍ଟା କେମିତି ଲାଗିଲା ସଞ୍ଜୟ ବାବୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଜାଗାଟା ବି ଭଲ ହେଇଛି।
ସାଂଘାତିକ। କ'ଣ କହିବେ ଡାଲମା, ଭାତ, ଖଟା, ଶାଗ ଆଉ ପାମ୍ପଡ଼ ବିଷୟରେ? ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଆଳୁ ଚଟଣି ବି ହେଇଛି ଗୋଟେ ଆଇଟମ୍ ଏକ୍ସଟ୍ରା, ଆଉ ତା ସହିତ ଶାଗ ବି ହେଇଛି।
ଖଟା ହେଇଛି।
ବାସ୍, ଯାଇଛନ୍ତି ଲେମ୍ବୁ, ଲଙ୍କା, ଲୁଣ ନେଇକି, ଖଟା ନେଇକି। ବାଡ଼ିଲେ ଭାତ 2 ଡଙ୍କି, 3 ଡଙ୍କି, ଆଉ ହାଫ୍, ଆଉ ହାଫ୍, ହଁ, ଆଉ ହାଫ୍।
ଆଉ ଟିକେ। Okay okay.
Okay.
ଡାଲ।
ଡାଲମାଟା ମଝିରେ ପଡ଼ିବ। ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ପଣା ହେଲା। ହଁ, ସାଂଘାତିକ। ଆଉ ଟିକେ ଆଳୁ ଫଳ ଫଳ ଦେଖିକି, ଫଳ ଫଳ ଦେଖିକି, ଫଳ ଫଳ, ହଁ।
ଟିକେ ଟିକେ।
ଲଙ୍କା ଗୋଟେ।
ବାସ୍।
ବାସ୍, ଶାଗଟା ସେଇକରେ ରହିଲା। ଶାଗଟା ଏଇ କରେ, ଶାଗ, ପାମ୍ପଡ଼, ଆଳୁ ଚଟଣି। ଶାଗଟା ରହିଲା।
ହଁ।
ଓ, ଏକ୍ସଟ୍ରିମ୍ ଲେଭେଲ। ଆଳୁ ଚଟଣି।
ପାମ୍ପଡ଼ ରହିଲା, କଣ ହିସାବ?
ଆଳୁ ଚଟଣି, ପାମ୍ପଡ଼ଟା ସେପଟେ। ହଁ, ବୋଇଆଣ।
ରୁଣ୍ଡୁ ରୁଣ୍ଡୁ, ହଁ।
ରୁଣ୍ଡୁ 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 ମାଛି।
ରୁଣ୍ଡୁ ଅରଣ୍ଡୁ।
ଖାଇକି କୁହନ୍ତୁ କେମିତି ଲାଗିଲା, ଆପଣ ଲାଷ୍ଟକୁ ରିଭ୍ୟୁ ଦେବେ। ଆଉ
ଯାଇଛି ପିଇସାଙ୍କ ପାଖକୁ, ଖାଇବା ନେଇକି ଆସିଥିଲେ। କେମିତି କ'ଣ ଲାଗୁଛି ଟେଷ୍ଟଟା? ସାଂଘାତିକ ଟେଷ୍ଟ ନା? ରୋଷେଇଆ କିଏ? ପଳେଇ ଆସନ୍ତି ସମସ୍ତେ ଖାଇବାକୁ। ଏଇଠି ବାବା ଖାଇବାକୁ ବସୁଛନ୍ତି, ବାବୁ ଭାଇ ଖାଉଛି, ଅଧିକାରୀ ମହାନ୍ତି ଖାଉଛନ୍ତି। ଅଧିକାରୀ ମହାନ୍ତି, ଆଉ କ'ଣ ଲାଗିବ?
ଲୁଣ ଟିକେ କମ।
ସାଇ ଖାଉଛି।